ସବୁଦିନର ମଟର ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି। ଆଜି କିଛି ୟୁନିକ୍ ହିସାବରେ କରିବା ଏବଂ ବିନା ପିଆଜ ରସୁଣରେ କରିବା। ତାହେଲେ ଆରମ୍ଭ କରିଦେବା। ସେଥିପାଇଁ ମଟରକୁ ମୁଁ 5-6 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି, ତାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ବର୍ତ୍ତମାନ ଗୋଟେ ପ୍ରେସର କୁକରରେ ପାଣି ବସାଇ ଦେଇଛି। ଏବେ ସେ ଧୋଇକି ରଖିଥିବା ମଟରକୁ ଆମେ ପାଣିରେ ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମଟରଟି ଫୁଟି ବସିଲାଣି ପାଣିରେ। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା ଏବଂ କିଛି ଗୋଟା ମସଲା ଆମେ ଏଥିରେ ଆଡ଼୍ କରିବା। ଗୋଟା ମସଲାରେ ମୁଁ କିଛି ଡାଲଚିନି, ଲବଙ୍ଗ ଏବଂ ତେଜପତ୍ର ନେଇଛି। ଆଉ କୌଣସି ଗୋଟା ମସଲା ମୁଁ ନେଇନି, ତିନୋଟି ଗୋଟା ଜିନିଷ ମୁଁ ୟୁଜ୍ କରିଛି। ବର୍ତ୍ତମାନ ପ୍ରେସର କଭର୍ ଦେଇଦେବା, 4ଟି ସିଟି ଆସିଲା ପର୍ଯ୍ୟନ୍ତ ବସାଇଦେବା। ଏବେ ଗୋଟେ ଜାଗାରେ ମୁଁ ଟିକେ ପାଣି ବସାଇ ଦେଇଛି। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ଆମେ ଚା ପତି ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପ୍ରଥମେ ହାଇ ରଖିଦେବା, ଭଲ ଭାବରେ ଫୁଟିଗଲା ପରେ ତାକୁ ଆମେ ସ୍ଲୋ କରିଦେବା। ସ୍ଲୋ ଫ୍ଲେମ୍ରେ ଆମକୁ 5 ମିନିଟ୍ ତାକୁ ଆମକୁ ଫୁଟିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଏବଂ ଗୋଟେ ମସଲାଟା ଆମେ ପ୍ରସ୍ତୁତି କରିବା। ସେଥିପାଇଁ ଗୋଟେ ଗିନାଟେ ନେଇଛି ଏବଂ ସେଥିରେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ ମୁଁ ନେଇଛି ଏବଂ ସେଥିରେ ଗୋଟେ ଚାମଚ ଆମେ ଏଥିରେ ଜିଞ୍ଜର ପାଉଡ଼ର ଆଡ଼୍ କରିଦେବା। ଆପଣ ଚାହିଁଲେ ଅଦାକୁ ଛେଚିକି କି କୋରିକି ମଧ୍ୟ ନେଇପାରିବେ। ଏବଂ ସେଥିରେ ଗୋଟେ ଚାମଚ ଆମେ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଯେଉଁ ଚା ପତିଟି ଗୋଳିଥିଲେ, ମଟରଟି ଦେଖନ୍ତୁ ସିଝି ଯାଇଛି ଆମର। 4ଟା ସିଟି ଆସିଲା ପରେ ମୁଁ ପ୍ରେସର ଖୋଲି ଦେଇଛି, ମଟରଟି ସିଝି ଯାଇଛି। ବର୍ତ୍ତମାନ ଯେଉଁ ଚାଟିକୁ ଆମେ ଫୁଟେଇକି ରଖିଥିଲେ, ସେ ଚା ପାଣିରୁ ଟିକେ ଛଣାରେ ଛାଣିକି ମଟର ତରକାରୀ ଦେଇଦେବା ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବଂ କିଛି ପାଣିକି ଆମେ ବଳେଇକି ରଖିଛେ, ଆମେ ଯେଉଁ ଗୁଣ୍ଡ ମସଲାଟି କରିଥିଲେ ସେ ମସଲାରେ ଆମେ ୟୁଜ୍ କରିବା ପାଇଁ। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଗଲାଣି ମଟରଟି। ବର୍ତ୍ତମାନ ଏଇ ଗୁଣ୍ଡ ମସଲାରେ ମଧ୍ୟ ଆମେ ଟିକେ ଚା ପାଣିକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ମସଲାଟି ପ୍ରସ୍ତୁତି ହେଇଗଲା। ଏବେ ଗୋଟେ କରେଇରେ ମୁଁ ତେଲ ଦେଇଦେଇଛି। ତେଲଟା ଗରମ ହେଇସାରିଲାଣି। ଏବେ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା, କିଛି ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ତାପରେ ଆମେ ଯେଉଁ ମସଲାଟି ପ୍ରସ୍ତୁତି କରିଥିଲେ, ସେ ମସଲାକୁ ଆମେ ଏଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ଭୁର୍ସୁଙ୍ଗା ପତ୍ର ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ମସଲାକୁ ଆଡ଼୍ କରିଦେବା ଏବଂ ତାକୁ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ କଷେଇଦେବା। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା, କାରଣ ପ୍ରଥମରୁ ଆମେ ହଳଦୀ ଗୁଣ୍ଡ ମସଲାରେ ଗୋଳିଲା ବେଳେ ଦେଇନେ, ତେଣୁ ହଳଦୀ ଗୁଣ୍ଡ ମୁଁ ଟିକେ ଦେଇଦେଉଛି ଏବଂ ତାକୁ ଭଲ ଭାବରେ କଷେଇ ଦେଉଛି। ବର୍ତ୍ତମାନ ଯେଉଁ ଗିନାରେ ଆମେ ମସଲାଟି ଗୋଳେଇଥିଲେ, ସେ ଗିନାରେ ଟିକେ ପାଣି ଦେଇଦେବା ଏବଂ ମସଲାରେ ଆଡ଼୍ କରିଦେବା। ତାହା ଫଳରେ କି ମସଲାଟାକୁ ପାଣି ଟିକେ ଦେଲେ ଭଲ ଭାବରେ ମସଲାଟା କଷି ହେଇଯିବ। ତେଣୁ ଟିକେ ପାଣି ଦେଲି, ବେଶୀ ପାଣି ବିଲକୁଲ ବି ଦେବାନି। ସେ ଚା ପାଣିରୁ ଟିକେ ସେଇ ମସଲାରେ ଦେଇ ଦେଇକି ମୁଁ ତାକୁ ଭଲ ଭାବରେ କଷେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ବେସନ ଆଡ଼୍ କରିଦେବା, ଯାହାଫଳରେ କି ତରକାରୀର ଥିକନେସଟା ବହୁତ ଭଲ ଆସିବ। ସେଥିପାଇଁ ଗୋଟେ ଚାମଚ ବେସନ ଆଡ଼୍ କଲି। ବେସନର ଟେଷ୍ଟ ମଧ୍ୟ ଭଲ ଆସିଥାଏ ଏବଂ ତରକାରୀଟା ମଧ୍ୟ ବହଳା ହେଇଯାଇଥାଏ। ସେଥିପାଇଁ ଗୋଟେ ଚାମଚ ବେସନ ଦେଇକି ତାକୁ ଆମେ ଭଲ ଭାବରେ କଷେଇଦେବା। ମସଲାଟା ଦେଖନ୍ତୁ ଆମର କଷି ହେଇଗଲାଣି। ଏବେ ସିଝେଇକି ରଖିଥିବା ମଟରକୁ ଆମେ ଏଥିରେ ଆଡ଼୍ କରିଦେବା। ଯଦି ଆପଣ ବେଶୀ ବହଳା କରିବାକୁ ଚାହୁଁଥିବେ, ତାହେଲେ ବେସନର ପରିମାଣଟା କମ୍ ବେଶୀ କରିପାରିବେ। କିନ୍ତୁ ଟିକେ ସମୟ ପରେ, ବେସନ ଯେହେତୁ ଦେଇଛେ, ଏଇଟା ଟିକେ ସମୟ ପରେ ଏ ତରକାରୀଟା ଆମର ପ୍ରଥମରୁ ପାଣିଆ ଦେଖାଯାଉଛି, କିନ୍ତୁ ଟିକେ ସମୟ ପରେ ଏଇଟା ବହଳା ହେଇଯିବ ଏବଂ ତାକୁ ଫୁଟିବା ପାଇଁ 5ରୁ 7 ମିନିଟ୍ ତାକୁ ଆମେ ସ୍ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ତରକାରୀର କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ତରକାରୀଟି ରେଡ଼ି ହେଇଗଲାଣି। ଶେଷରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯାହାଫଳରେ କି ତରକାରୀର ଟେଷ୍ଟଟା ବହୁତ ବଢ଼ି ଭଲ ଲାଗିବ। ଏଥିରେ ଆମେ ଟମାଟର ୟୁଜ୍ କରିନେ, ସେଥିପାଇଁ ଆମେ ଆଉ ଗୋଟେ ଜିନିଷଟେ ଆଡ଼୍ କରିବା, କାରଣ ଏବେ ଟମାଟର ରେଟ୍ଟା ବହୁତ ଅଧିକା ଅଛି, ସମସ୍ତଙ୍କ ଘରେ ପ୍ରାୟ ଟମାଟୋ ନଥିବ। ତେଣୁ ଏହିପରି ଭାବରେ ଆପଣ ଯଦି ମଟର ତରକାରୀ କରି ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ତରକାରୀଟା ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ଜିନିଷଟେ ଆଡ଼୍ କରିବା। ଦେଖନ୍ତୁ, ଏବେ ସେଥିରେ ଗୋଟେ ଚାମଚ ପରି ମୁଁ ତେନ୍ତୁଳି ପାଣି ଆଡ଼୍ କରିଦେଲି ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମଟର ତରକାରୀଟି ରେଡ଼ି ହେଇଗଲା। ଏହିପରି ଭାବରେ ଥରେ କରି ଖାଆନ୍ତୁ ନା, ବହୁତ ଭଲ ଲାଗିବ। ଏବେ ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଏଇ ମଟର ତରକାରୀ ସାଙ୍ଗକୁ ଚକୁଳି ପିଠା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଟିକେ ସମୟ ପରେ ଦେଖନ୍ତୁ, ତରକାରୀଟି ବହଳିଆ ହେଇଯାଇଛି।
ଏହିପରି ଭାବରେ ନିହାତି ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ବାଏ।